ରାଉରକେଲା ଟ୍ରାକରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ବନ୍ଦେ ଭାରତ ଏକ୍ସପ୍ରେସର ହେଲା ଦ୍ୱିତୀୟ ଟ୍ରାଏଲ ରନ୍। ସେମି ହାଇସ୍ପିଡ୍ ଟ୍ରେନ୍ରେ ରହିଛି 8ଟି କୋଚ୍। ସକାଳ 5ଟାରେ ପୁରୀରୁ ବାହାରିଲା ଟ୍ରେନ୍। ଅପରାହ୍ନ 12ଟା 45ରେ ପହଞ୍ଚିବ ରାଉରକେଲା। ନୂଆଖାଇରେ ପୁରୀ-ରାଉରକେଲା ଟ୍ରାକରେ ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ର ହୋଇଛି ଦ୍ୱିତୀୟ ଟ୍ରାଏଲ ରନ୍। ସକାଳ 5ଟାରୁ ପୁରୀରୁ ଏକ୍ସପ୍ରେସ୍ ବାହାରିଥିବା ବେଳେ ଏହା ରାଉରକେଲାରେ ଅପରାହ୍ନ 12ଟା 45ରେ ପହଞ୍ଚିବ। ଟ୍ରାଏଲ ରନ୍ ଅବସରରେ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, କେରଜାଙ୍ଗ, ସମ୍ବଲପୁର ସିଟି, ଝାରସୁଗୁଡ଼ା ଷ୍ଟେସନରେ ରହିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସମସ୍ତ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି ଥିବାବେଳେ ଭୁବନେଶ୍ୱର ଷ୍ଟେସନରେ 5 ମିନିଟ୍ ରହିବ। ତେବେ ଏହି ଟ୍ରେନ୍ରେ ଯାତ୍ରା କଲେ ପୁରୀରୁ ରାଉରକେଲାକୁ ମାତ୍ର 7 ଘଣ୍ଟା 45 ମିନିଟ୍ରେ ପହଞ୍ଚିବେ ଯାତ୍ରୀ। ଏହି ଟ୍ରେନ୍ରେ ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଏହି ସେମି ହାଇସ୍ପିଡ୍ ଟ୍ରେନ୍ରେ ରହିଛି 8ଟି କୋଚ୍। ଅନ୍ୟପଟେ ଏହି ଟ୍ରେନ୍ ରାଉରକେଲାରୁ ଅପରାହ୍ନ 2ଟା 10ରେ ବାହାରି ପୁରୀରେ 9ଟା 40ରେ ପହଞ୍ଚିବ। ତେବେ ପ୍ରଥମ ଥର ପାଇଁ ମେ 18ରେ ଓଡ଼ିଶାରେ ଗଡ଼ିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ଟି ପୁରୀ ହାୱଡ଼ା ମଧ୍ୟରେ ଚଳାଚଳ ଆରମ୍ଭ କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୁରୀ ବିଧାୟକ ଓ ସାଂସଦ ଉପସ୍ଥିତ ଥିଲେ। ସେହି ସମୟରେ ହିଁ ରାଜ୍ୟ ପାଇଁ ଆଉ ଦୁଇଟି ବନ୍ଦେ ଭାରତ ଦାବି କରିଥିଲେ ରାଜ୍ୟ ସରକାର। ପୁରୀ-ରାଉରକେଲା ଓ ଭୁବନେଶ୍ୱର ହାଇଦ୍ରାବାଦ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଦାବି ହୋଇଥିଲା। ତେବେ ଏହି ଟ୍ରେନ୍ରେ ଟ୍ରାଏଲ ରନ୍ ହୋଇଥିବା ବେଳେ ଆଗକୁ ପ୍ରତିଦିନ ଏହି ଟ୍ରେନ୍ ପୁରୀ-ରାଉରକେଲା ଓ ରାଉରକେଲାରୁ ପୁରୀ ଅଭିମୁଖେ ଯାତ୍ରା କରିବ। ଏହି ହାଇସ୍ପିଡ୍ ଟ୍ରେନ୍ ଦ୍ୱାରା ଯାତ୍ରୀ କମ୍ ସମୟରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।